Welcome and welcome back to my channel, that is SP Little World. I hope you are wonderfully great and ମୁଁ ମଧ୍ୟ ବହୁତ ଭଲରେ ଅଛି। So let's start. ଆଜି ଆମେ ଡିସ୍କସନ୍ କରିବା ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ର ପାର୍ଟ 2, ଯେଉଁଥିରେ କି ମୁଁ ଆପଣମାନଙ୍କୁ ପଢ଼େଇବି ମୋଡାଲ୍ସ ଥିଲେ ଆପଣ କେମିତି ସେଣ୍ଟେନ୍ସକୁ ଚେଞ୍ଜ କରିବେ, ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ କରିବେ। ଓକେ, ପାର୍ଟ ୱାନ୍ରେ ଆମେ ପଢ଼ିଥିଲେ ଟେନ୍ସରେ ଆପଣ କେମିତି ଆକ୍ଟିଭ୍ ଭଏସ୍ରେ ପାସିଭ୍ ଭଏସ୍କୁ ଚେଞ୍ଜ କରିବେ। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଆଜି ଆମେ let's start. ଆମେ ଆଜି ମୋଡାଲ୍ସ ଥିଲେ କେମିତି ସେଣ୍ଟେନ୍ସକୁ ମାନେ ଚେଞ୍ଜ କରିବା, ସେଇଟା ଆପଣମାନଙ୍କ ସହିତ ଡିସ୍କସନ୍ କରିବି। Okay. To change sentence having present or future modal into passive voice, auxiliary verb be is added after modal in sentence. Okay, ଯଦି ଆମକୁ ପ୍ରେଜେଣ୍ଟ ବା ଫ୍ୟୁଚରରେ ମୋଡାଲ୍ ଥିବ, କୌଣସି ଟେନ୍ସରେ ଆମର ଯେଉଁ ସେଣ୍ଟେନ୍ସଟା ଆମର ଥିବ, ସେଥିରେ ମୋଡାଲ୍ ଦେଇଦେଇଥିବ, ଆମେ ତାକୁ କେମିତି ପାସିଭ୍ ଭଏସ୍ରେ ଚେଞ୍ଜ କରିବା ନା, ଆମେ ଆମର ଯେଉଁ ମୋଡାଲ୍ସ ଅଛି ନା, ତାପରେ after modal, okay, in a sentence, ତାପରେ ଆମେ କ'ଣ କରିବା ନା ଅକ୍ସିଲାରୀ ଭର୍ବ ବି ଆଡ଼୍ କରିଦେବା। ତ ଆପଣ ତ ଜାଣିଛନ୍ତି, ଆମର ଯଦି ଆକ୍ଟିଭ୍ ଭଏସ୍ ଥିବ, ତାକୁ ପାସିଭ୍ ଭଏସ୍ରେ କେମିତି ଚେଞ୍ଜ କରିବା ନା, ଯେଉଁଟା ଆମର ସବଜେକ୍ଟ ଥିବ ସେଇଟା ପାସିଭ୍ ଭଏସ୍ରେ ଅବଜେକ୍ଟ ହେଇଯିବ, ଆଣ୍ଡ ଯେଉଁଟା ଆକ୍ଟିଭ୍ ଭଏସ୍ରେ ଅବଜେକ୍ଟ ଥିବ ସେଇଟା ପାସିଭ୍ ଭଏସ୍ରେ ସବଜେକ୍ଟ ହେଇଯିବ। ଓକେ, ସୋ ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଗୋଟେ ହେଲ୍ପ ମାନେ କ୍ୟାନ୍ ଯେଉଁ ମୋଡାଲ୍ ଭର୍ବର ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଆକ୍ଟିଭ୍ ଭଏସ୍ରେ ଅଛି "She can play a guitar." She can play a guitar. ତ ଏଠି ସି କ'ଣ ହେଇଗଲା? ସି ସବଜେକ୍ଟ ହେଇଗଲା ନା? ସି ସବଜେକ୍ଟ ହେଇଗଲା ନା? ଓକେ, can ଏଠି କ'ଣ ଲାଗିଛି? ମୋଡାଲ୍ ଲାଗିଛି। ପ୍ଲେ ହେଇଗଲା ଆମର ଭର୍ବ, ଏ ଗିଟାର ହେଇଗଲା ଆମର କ'ଣ? ଅବଜେକ୍ଟିଭ। ତ ମୁଁ କ'ଣ କହିଛି? ଅବଜେକ୍ଟଟା ପାସିଭ୍ ଭଏସ୍ରେ ସବଜେକ୍ଟ ହେଇଯିବ। ତାହେଲେ ଦ ଗିଟାର ହେଇଯିବ ଆମର, ଏଇଠିକି ଷ୍ଟାର୍ଟିଂକୁ ପଳେଇ ଆସିକି ସବଜେକ୍ଟ ହେଇଯିବ। The guitar can, modal verb ପରେ କ'ଣ ଲାଗିବ? ବି ଲାଗିଛି। ପରେ କ'ଣ ଲାଗିବ? ବି ଲାଗିଯିବ। ତାପରେ ଯାହା ଅଛି ସେଇଆ। ଆଣ୍ଡ ପାସିଭ୍ ଭଏସ୍ରେ ଆପଣ ଜାଣିଛନ୍ତି, ସବୁବେଳେ ଭର୍ବ ଯାହା ବି ଥାଉ ତାର ଥାର୍ଡ଼ ଫର୍ମ ହେବ। ତ ଏଇ guitar can be played by her. She ଥିଲେ ଆପଣଙ୍କର ହର୍ ହେଇଯିବ, ହି ଥିଲେ ଆପଣଙ୍କର ହିମ୍ ହେଇଯିବ, ଆଇ ଥିଲେ ମି ହେଇଯିବ। ମୁଁ ଏଇଠି ଡିଟେଲ୍ସରେ ଦେଖନ୍ତୁ ଆପଣମାନଙ୍କୁ ଡିସ୍କସନ୍ କରୁଛି। ଦେଖନ୍ତୁ, ଆଇ ଥିଲେ ମି ହେଇଯିବ, ୱି ଥିଲେ ଅସ୍ ହେଇଯିବ, ହି ଥିଲେ ହିମ୍ ହେଇଯିବ, ସି ଥିଲେ ହର୍ ହେଇଯିବ, ଦେ ଥିଲେ ଦେମ୍ ହେଇଯିବ, ୟୁ ଥିଲେ ୟୁ ରହିବ, ଇଟ୍ ଥିଲେ ଇଟ୍ ରହିବ। ବଟ୍ ଆପଣଙ୍କର ଯଦି ହୁ ଥିବ, ସେଇଟା ହୁମ୍ ହେଇଯିବ। ଏଇଟା ଆମର କ'ଣ? ପ୍ରୋନାଉନ୍ର ଫର୍ମୁଲା। ଓକେ, ଆମର ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ରେ ସେମିତି he can not make a pot. Okay, he can not make a pot. ଏଠି କ'ଣ ହେଇଯିବ? ଏଠି କ'ଣ ହେଇଯିବ ଆପଣଙ୍କର? ଦେଖନ୍ତୁ, can not ଅଛି, କ୍ୟାନ୍ ପାଖରେ ଅକ୍ସିଲାରୀ ଭର୍ବ ପାଖରେ, ସରି, ଆପଣଙ୍କର ମୋଡାଲ୍ସ ପାଖରେ ନଟ୍ ଲାଗିଯାଇଛି। ତ ଆପଣ କହିବେ କ'ଣ କରିବି, କ'ଣ କରିବି? କିଛି ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ଏଇଠି ସବଜେକ୍ଟ ହେଉଛି ହି ହେଲା, ଆଣ୍ଡ ଆମର କ'ଣ ମେକ୍ ହେଉଛି କିଏ? ଆମର ଅବଜେକ୍ଟ। ଓକେ, ସରି, ଆମର ମେକ୍ ହେଉଛି କିଏ? ଭର୍ବ। ଆଣ୍ଡ ଏ ପଟ୍ ହେଉଛି ଆମର ଅବଜେକ୍ଟ। ତ ଅବଜେକ୍ଟଟା ଆମର ସବଜେକ୍ଟ କତିକି ପଳେଇ ଆସିବ ନା, ତ ଏ ପଟ୍ ହେଇଯିବ ଆମର ସବଜେକ୍ଟ। Can not ଅଛି, can not ରହିବାକୁ ଦିଅନ୍ତୁ। ତାପରେ ମୋଡାଲ ପରେ ଆପଣଙ୍କର ବି ଲାଗିବ, ବି ଲଗେଇ ଦିଅନ୍ତୁ। ଯାହା ବି ଭର୍ବ ଅଛି ତାର ଥାର୍ଡ଼ ଫର୍ମ କରିଦିଅନ୍ତୁ। ମେକ୍ର ଥାର୍ଡ଼ ଫର୍ମ କ'ଣ ହେଇଯିବ? ମେଡ଼୍ ହେଇଯିବ। ମେକ୍ର ଥାର୍ଡ଼ ଫର୍ମ କ'ଣ ହେଇଯିବ? ମେଡ଼୍ ହେଇଯିବ। ତାପରେ ସବଜେକ୍ଟ ପୂର୍ବରୁ ତ ଆମର ବାଏ ଲାଗେ, ଆପଣ ଜାଣିଛନ୍ତି, ଆଉ ହି ଥିଲେ ହିମ୍ ହେଇଯାଏ। Okay, a pot can not be made by him. Okay, ସେମିତି next example, can he drive a bus? ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରକାର ବାକ୍ୟରେ ଗଢ଼ିକି ଦେଖାଉଛି। Okay, can he drive a bus? କ'ଣ ସେ ବସ୍ ଡ୍ରାଇଭ୍ କରିପାରିବ କି? ଓକେ, ତ ଏଇଠି କ'ଣ ହେଇଯିବ? କ୍ୟାନ୍, ଏଇଠି ଏ ବସ୍ ହେଇଯିବ ଆମର ଅବଜେକ୍ଟ, ତ ଅବଜେକ୍ଟ ହିଁ ରହିବ। ସବଜେକ୍ଟ ମାନେ ଅବଜେକ୍ଟ ହେଇଯିବ ଆମର ସବଜେକ୍ଟ। Can A bus, ତାପରେ ବି ହେଇଯିବ। ଓକେ, ଯେହେତୁ ଆମର ପ୍ରଶ୍ନବାଚକ ଚିହ୍ନ ଅଛି, ତ ଏଠି କ୍ୟାନ୍ଟା ଆଗକୁ ପଳେଇ ଆସିଛି, ତ ସେଥିପାଇଁ ଡାଇରେକ୍ଟ ଏଠି ବି ବସିବ। Can A bus be, driver କ'ଣ ହେଇଯିବ? ଡ୍ରାଇଭେନ୍ ହେଇଯିବ। By him, by him. Okay, he ଅଛି, ସୋ ହି ହିମ୍ ହେଇଯିବ। ଆଣ୍ଡ କର୍ତ୍ତା ପୂର୍ବରୁ ବାଏ ତ ବସେ, ଆପଣ ଜାଣିଛନ୍ତି ପାସିଭ୍ ଭଏସ୍ରେ। Can a bus be driven by him? I hope ଆପଣ ବୁଝିପାରୁଛନ୍ତି। ଦେନ୍ ଆପଣ ମଷ୍ଟ ଥିଲେ କ'ଣ କରିବେ? ଦେଖନ୍ତୁ, କୋଶ୍ଚିନ୍ରେ ଦେଇଛି, "You must learn this book." ତୁମେ ନିହାତି ଏ ବୁକ୍ଟି ପଢ଼ିବା ଉଚିତ। ଓକେ, ତାହେଲେ ଏଠି ୟୁ ହେଇଯିବ ଆମର କର୍ତ୍ତା, ଲର୍ନ ହେଇଯିବ ଆମର କ୍ରିୟା, ଆଣ୍ଡ this book ହେଇଯିବ ଆମର ଅବଜେକ୍ଟ। ଓକେ, you ହେଇଯିବ ସବଜେକ୍ଟ, ଲର୍ନ ହେଇଯିବ ଆମର ଭର୍ବ, ଆଣ୍ଡ this book ହେଇଯିବ ଅବଜେକ୍ଟ। ତ ଏଠି କୋଶ୍ଚିନ୍ ଯଦି ଆମେ ପାସିଭ୍ ଭଏସ୍ରେ କରିବା, କ'ଣ ହେଇଯିବ? ଅବଜେକ୍ଟ ଆମର ସବଜେକ୍ଟ ହେଇଯିବ ନା? ଦ ବୁକ୍ ମଷ୍ଟ ଜାଗାରେ ମଷ୍ଟ ରହିଲା, ତାପରେ ବି ଆସିବ। The book must be, learn ଅଛି ତ ଭିର ଭର୍ବର ଥାର୍ଡ଼ ଫର୍ମ ହେଇଯିବ କ'ଣ? Learned. Okay, this book must be learned by you. This book must be learned by you. I hope you understand, guys. Very easy subject and ଆପଣଙ୍କୁ ବହୁତ ହି ସହଜ ଲାଗୁଥିବ ବୁଝିବାକୁ। ଯଦି ସୁଡ୍ ଥିବ ଆପଣ କ'ଣ କରିବେ? ଓକେ, ଯଦି ସୁଡ୍ ଥିବ ଆପଣ କ'ଣ କରିବେ? ଆକ୍ଟିଭ ଭଏସ୍ରେ ଅଛି, "Student should study all lesson." ଷ୍ଟୁଡେଣ୍ଟମାନଙ୍କୁ ସବୁ ଲେସନ୍ ପଢ଼ିବା ଆବଶ୍ୟକ। ଓକେ, ତ ଏଠି ଷ୍ଟୁଡେଣ୍ଟ କ'ଣ ହେଇଗଲା? ଆମର ସବଜେକ୍ଟ ହେଇଗଲା ନା? ଆପଣ ଫାଷ୍ଟ ଗୋଟେ ସେଣ୍ଟେନ୍ସର ସବଜେକ୍ଟ, ଭର୍ବ ଆଣ୍ଡ ଅବଜେକ୍ଟଟାକୁ ଜାଣିଦେବେ ନା, ତ ଆପଣ ଇଜିଲି ପାସିଭ୍ ଭଏସ୍କୁ ଚେଞ୍ଜ କରିପାରିବେ। Student should study all lesson. Student ଆମର ସବଜେକ୍ଟ ହେଇଗଲା। ସୁଡ୍ ତ ଆମର ଜାଣିଛନ୍ତି ମୋଡାଲ୍। ଓକେ, ଷ୍ଟଡି ଆମର ଗୋଟେ ଷ୍ଟଡି ପଢ଼ିବା ଗୋଟେ କ୍ରିୟା ନା, ତ ଭର୍ବ ହେଇଗଲା। ଅଲ୍ ଲେସନ୍ ସେ ଆମର ଅବଜେକ୍ଟ ହେଇଗଲା। ତ ଆମର ଷ୍ଟାର୍ଟିଂକୁ ଯେତେବେଳେ ପଳେଇ ଆସିବ, ଅବଜେକ୍ଟ ସବଜେକ୍ଟ ହେଇଯିବ। ଅଲ୍ ଲେସନ୍ should, ତାପରେ ପାଖରେ ବି ତ ଲାଗିବ। ବି ଷ୍ଟଡିର ହେଇଯିବ studied by student. All lesson should be studied by student. Then ଯଦି ମେ ଥିବ କ'ଣ କରିବେ? I may buy the computer. Okay, ତ ହେଇଯିବ କ'ଣ? The computer may be brought by me. The computer may be brought by me. ସେମିତି ମାଇଟ୍ ଥିଲେ କ'ଣ ହେବ? He might win the, sorry, win a prize. He might win a prize. ତ ପ୍ରାଇଜ୍ ଆମର ଏଇଠି କ'ଣ ହେଇଗଲା? ଏ ପ୍ରାଇଜ୍ ଆମର ଅବଜେକ୍ଟ ହେଇଗଲା ନା? ଅବଜେକ୍ଟ ଷ୍ଟାର୍ଟିଂକୁ ପଳେଇ ଆସିବ। ଏ ପ୍ରାଇଜ୍ ମାଇଟ୍ ପାଖରେ ବି ତ ଲାଗିବ, ଆପଣ ଜାଣିଛନ୍ତି ମୋଡାଲ ପରେ ବି ଲାଗିବ। ବି ୱିନ୍ର ଥାର୍ଡ଼ ଫର୍ମ କ'ଣ ହେଇଯିବ? ଆମର ଓନ୍ ହେଇଯିବ ବାଇ ହିମ୍। ହି ଅଛି ତ ହିମ୍ ହେଇଗଲା। A prize might be won by him. Okay, I hope you understand. Next ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। She has to complete his assignment. She has to complete his assignment. Subject, verb, object. Okay, ତ ଅବଜେକ୍ଟ ଷ୍ଟାର୍ଟିଂକୁ ଆସିଲା ପାସିଭ୍ ଭଏସ୍ରେ। His assignment has to be completed by him. Has to be completed by him. Okay, I hope you understand, guys. ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉନଥିବ ବୁଝିବାରେ। ଓକେ, ought to ଥିଲେ କ'ଣ କରିବେ? You ought to clean the room. You ought to clean the room. ତ କ'ଣ ହେଇଯିବ? The room ought to be cleaned. କ୍ଲିନ୍ର third form କ'ଣ ହେଇଯିବ? Cleaned by you. Okay, ତ ନେକ୍ସଟ ଆମେ ଯଦି ପାସିଭ୍, ଆପଣଙ୍କର ଯଦି ପାଷ୍ଟରେ ମୋଡାଲ୍ ଦେଇଥିବ, ତାକୁ କେମିତି ପାସିଭ୍ ଭଏସ୍ରେ ଚେଞ୍ଜ କରିବା? ତ ପାଷ୍ଟରେ କ'ଣ ଦେଇଥିବ? ମେ have ଦେଇଥିବ, ମାଇଟ୍ have ଦେଇଥିବ, should have ଦେଇଥିବ, ମଷ୍ଟ have ଦେଇଥିବ, ଆଉଟ୍ ଟୁ have ଦେଇଥିବ ବା ଅଟ୍ ଟୁ have ଦେଇଥିବ। ତ ଆପଣ କେମିତି ଚେଞ୍ଜ କରିବେ? ଓକେ, ପାଷ୍ଟ ପ୍ରେଜେଣ୍ଟରେ ଆପଣ କ'ଣ କରୁଥିଲେ ନା ମୋଡାଲ୍ ପରେ ଆପଣ ବି ଲଗାଉଥିଲେ। ପାଷ୍ଟରେ ଆପଣ ମୋଡାଲ୍ ପରେ ଆପଣ କ'ଣ ଲଗେଇଦେବେ? ବିନ୍ ଲଗେଇଦେବେ। Okay, BEEN, been ଲଗେଇଦେବେ। ତ ଦେଖନ୍ତୁ example. I should have started a business. ମୋତେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ଉଚିତ। I should have started a business. ତ କ'ଣ ହେଇଯିବ ଏଠି? ଅବଜେକ୍ଟ କିଏ? ତ ଏଠି ସବଜେକ୍ଟ I, have started ହେଉଛି କ'ଣ? ଆମର କ'ଣ ହେଇଗଲା ନା କ୍ରିୟା ହେଇଗଲା ବା ଆପଣ କହିବେ ଭର୍ବ ହେଇଗଲା। ଏ ବିଜନେସ୍ କ'ଣ ହେଇଗଲା? ଆମର ଅବଜେକ୍ଟ ହେଇଗଲା। ତ ଷ୍ଟାର୍ଟିଂକୁ ପଳେଇ ଆସିବ object. A business should have been. Should have ପାଖରେ କ'ଣ ଲାଗିଯିବ? ବିନ୍ ଲାଗିଯିବ। ପ୍ରେଜେଣ୍ଟ ଟେନ୍ସ ଥିଲେ କ'ଣ ଲାଗିଥାନ୍ତା? ବି ଲାଗିଥାନ୍ତା। ଏଠି ପାଷ୍ଟ ଟେନ୍ସ ଅଛି ବୋଲି ବିନ୍ ଲାଗିଯିବ। ଷ୍ଟାର୍ଟେଡ୍ କ'ଣ ହେଇଯିବ? ସେଇ ଭର୍ବର ଥାର୍ଡ଼ ଫର୍ମ ରହିବ, ଷ୍ଟାର୍ଟେଡ୍ ବାଇ ମି। I ଅଛି ତ ମି ହେଇଯିବ। I pronoun ଥିଲେ ପାସିଭ୍ ଭଏସ୍ରେ ମି ହେଇଯିବ। Okay. So he might not have eaten meal. He might not have eaten meal. ଯଦି not ଅଛି, କିଛି ଟେନସନ୍ ନାହିଁ, ସେ ନଟ୍କୁ ରହିବାକୁ ଦିଅନ୍ତୁ। Meal might not have been, କ'ଣ ଲାଗିଯିବ? ବିନ୍। ଯେଉଁ ଆପଣଙ୍କର ଅକ୍ସିଲାରୀ ଭର୍ବ ପରେ ବିନ୍ ଲାଗିଯାଏ ନା, ମାଇଟ୍ have ପରେ ବିନ୍ ଲାଗିବ। ସେମିତି ନଟ୍ ଅଛି ତ କିଛି ଟେନସନ୍ ନାହିଁ, ସେମିତି ନଟ୍ ରହିବାକୁ ଦେବେ। Not have, might not have been eaten by him. Might not have eaten by him. I hope you understand. Next ଆମର ଯିବା। He must have paid the money. See, he must have paid the money. ତ ଏଠି ହି ହେଉଛି ଆମର ସବଜେକ୍ଟ ନା, ମଷ୍ଟ have ଆମର କ'ଣ ମୋଡାଲ୍ସ ଅଛି, ପେଡ୍ ଆମର କ'ଣ ଅଛି? ଆମର କ୍ରିୟା ଅଛି ନା, ଆମର ଭର୍ବ ଅଛି ନା, ଦ ମନି ଆମର ଅବଜେକ୍ଟ। ତ କ'ଣ ହେଇଯିବ? ଦ ମନି, ଯାହା ବି ମୋଡାଲ୍ସ ଅଛି ତାକୁ ରହିବାକୁ ଦେବେ। ମଷ୍ଟ have, ତାପରେ ବିନ୍ ଲାଗିବ, ପେଡ୍ଟା ଆମର ସେଇ ପେଡ୍ ରହିବ, because ପାଷ୍ଟରେ ଅଛି ନା, ସେ ଥାର୍ଡ଼ ଫର୍ମ ଅଲରେଡ଼ି ହେଇକି ଅଛି, ଆମକୁ କିଛି ବି ଚେଞ୍ଜ କରିବାକୁ ପଡ଼ିବନି। ବାସ୍ ଆପଣ ମୋଡାଲ୍ସ ଚେକ୍ କରିବେ। ପାଷ୍ଟରେ ଅଛି, ମଷ୍ଟ have ଲାଗିଥିବ, ମେ have ଲାଗିଥିବ। ଓକେ, ତ ଏମିତି ସବୁ ଲାଗିଥିବ। ମୁଁ ଯେମିତିକି ଆପଣଙ୍କୁ ଏଇଠି ସବୁ ଦେଖେଇଲି, ଅଟ୍ ଟୁ have ଲାଗିଥିବ ଆପଣଙ୍କର, should have ଲାଗିଥିବ, ମାଇଟ୍ have ଲାଗିଥିବ, ମେ have ଲାଗିଥିବ, ମଷ୍ଟ have ଲାଗିଥିବ। ଏସବୁ ଥିଲେ ଆପଣଙ୍କର ଆପଣ ଜାଣିବେ ଯେ ପାଷ୍ଟରେ ଅଛି sentence. Okay, the money must have, ପାଖରେ ବିନ୍ ଲାଗିବ, ବିନ୍, ତାପରେ ଭର୍ବର third form, paid by him. କାହିଁକି ହିମ୍ ହେଲା? କାହିଁକିନା ହି ଅଛି ନା ପାସିଭ୍ ସେଣ୍ଟେନ୍ସରେ, ବାଇ ହିମ୍ ହେଇଯିବ। Okay. You ought to have spoken the truth. You ought to have spoken the truth. Okay, the truth ଏଠି ହେଇଯିବ, ଯେହେତୁ ଅବଜେକ୍ଟ ଅଛି, the truth ought to have been ଲାଗିଯିବ। Ought to have ଏଇଟା ଆମର ମୋଡାଲ ରହିଲା, been ଲାଗିଯିବ। Spoken ଅଛି, spoken ରହିବ। ଓକେ, ସରି, spoken ଅଛି, spoken ରହିବ, by you. Okay, you ଥିଲେ ତ ଆମର ପ୍ରୋନାଉନ୍ରେ କିଛି ଚେଞ୍ଜ ହେବନି। So I hope you understand. Then ଆମେ ଯଦି ପଢ଼ିବା, ଦେଖିବା ଯଦି ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ କଥା, ତାହେଲେ ଆମେ ସେଠି କେମିତି କ'ଣ ଚେଞ୍ଜ କରିବା, ଇମ୍ପରେଟିଭ୍ ସେଣ୍ଟେନ୍ସ ଥିଲେ ଆମେ କେମିତି କ'ଣ ଚେଞ୍ଜ କରିବା। Okay, so let's see. ଦେଖନ୍ତୁ, first of all, these are the sentence in which we express our feelings and motion like command, order, advice, respect. Imperative sentence ଆପଣ ଜାଣିଛନ୍ତି କି ନାହିଁ? ଯେଉଁଥିରେ କି ଆମେ ଆମର ଏମିତି ଦର୍ଶେଇବା କି ଆମେ କାହାକୁ ଅର୍ଡ଼ର ଦେଉଛେ କିମ୍ବା ଆମେ କାହାକୁ ରିକ୍ୱେଷ୍ଟ କରୁଛେ କି ଆମେ କାହାକୁ ଆଡ଼ଭାଇସ୍ ଦେଉଛେ, ଅଣ୍ଡରଷ୍ଟାଣ୍ଡ? ଓକେ, ତ ସେଠି ଆମର ରୁଲ୍ କ'ଣ ରହିବ? ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କର ଲେଟ୍ ଲାଗିବ, ଏଇଟା ହେଉଛି ଆମର ବାଉଣ୍ଡ, ଲେଟ୍ ଲାଗିବ। ଲେଟ୍ ପରେ ଆପଣଙ୍କର ଅବଜେକ୍ଟ ରହିବ, ଅବଜେକ୍ଟ ପରେ ଆପଣଙ୍କର ବି ଭର୍ବ ରହିବ, ତାପରେ ଆପଣଙ୍କର ଭର୍ବର ଥାର୍ଡ଼ ଫର୍ମ ହେଇଯିବ। ଲେଟ୍ ରହିବ, ଅବଜେକ୍ଟ ରହିବ, ବି ଭର୍ବ ରହିବ ଆଣ୍ଡ ପାଷ୍ଟ ପାର୍ଟିସିପଲ୍ ଯାହା ବି ଆପଣଙ୍କର ଥିବ ସେଇଟା ହେଇଯିବ। ଫାର୍ଷ୍ଟ ଆପଣ ସୂତ୍ର ଜାଣି ଦିଅନ୍ତୁ, ଦେନ୍ ମୁଁ ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କୁ। ତାପରେ କ'ଣ? When the active voice is in the negative, ଯେତେବେଳେ ଆକ୍ଟିଭ୍ ଭଏସ୍ଟା ନେଗେଟିଭ୍ ସେଣ୍ଟେନ୍ସରେ ଥିବ, the passive voice taken the form. Passive voice କ'ଣ ହେଇଯିବ ନା କିଛି ହେବନି, ଡିଟୋ ସେମିତି ଲେଟ୍ ରହିବ, ଅବଜେକ୍ଟ ରହିବ, ଅବଜେକ୍ଟ ପାଖରେ ଖାଲି not be ଲାଗିଯିବ, ଯାହା ରହିବ ସେଇଆ, ବାସ୍ ଅବଜେକ୍ଟ ପାଖରେ ନଟ୍ ଲାଗିଯିବ, ଅଦରୱାଇଜ୍ ଯାହା ବି ସେମ୍ ରହିବ। ଆଚ୍ଛା, ଯଦି for the sentence containing request, advice, order, we will use to, are requested to, advice to, sorry, advice to and order to. ତ ଆମେ କ'ଣ କରିବା ନା ଯେତେବେଳେ ଆମ ପାଖରେ ସେଣ୍ଟେନ୍ସରେ ରିକ୍ୱେଷ୍ଟ, ଆଡ଼ଭାଇସ୍ କିମ୍ବା ଅର୍ଡ଼ର ଥିବ, ଆମେ କ'ଣ କରିବା? ବାସ୍ ଆମେ ରିକ୍ୱେଷ୍ଟ କ'ଣ କରିବା ନା ଆଡ଼ଭାଇସ୍ ପାଖରେ ଟୁ ଲଗେଇଦେବା, ଯାହା ବି ଆମେ ଆଡ଼ଭାଇସ୍ କରୁଥିବା ଟୁ ଲଗେଇଦେବା, ଆଣ୍ଡ ଅର୍ଡ଼ର ପାଖରେ ଟୁ ଆମେ ୟୁଜ୍ କରିବା। Always remove please and kind if they are given in the sentence. ଯଦି ଆମକୁ ସେଣ୍ଟେନ୍ସରେ କ'ଣ ଦେଇଥିବ, ପ୍ଲିଜ୍ ଦେଇଥିବ, କାଇଣ୍ଡ ଦେଇଥିବ, ଆମେ ସେଟାକୁ ରିମୁଭ୍ କରିଦେବା, ମାନେ ସେଣ୍ଟେନ୍ସରେ ଆମେ ୟୁଜ୍ ହିଁ କରିବାନି। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, Open the gate. ଆମେ କାହାକୁ ଅର୍ଡ଼ର ଦେଉଛେ ନା you open the gate. ଏଠି ୟୁଟା ମାନେ କ'ଣ ଅଛି? ହାଇଡ୍ ହେଇକି ଅଛି ନା ଉହ୍ୟ ହେଇକି ଅଛି। You open the gate. ତ କ'ଣ ହେଇଯିବ? ମୁଁ ଆପଣଙ୍କୁ କ'ଣ କହିଛି? ଲେଟ୍, ତାପରେ ହେଇଯିବ ଆପଣଙ୍କର ଅବଜେକ୍ଟ, ତାପରେ ଆସିବ ଆପଣଙ୍କର ବି ଆଣ୍ଡ ଭର୍ବର ଥାର୍ଡ଼ ଫର୍ମ। ଓକେ, ତ ଏଠି କ'ଣ ହେଇଯିବ? ଲେଟ୍ ତ ଆସିଲା, ଏଠି ଅବଜେକ୍ଟ କିଏ? ଗେଟ୍। ତ let the gate be open. ଏଠି ବାଇ ମୁଁ ଭୁଲରେ ଲେଖିଦେଇଥିଲି, କଟେଇକି ବି ଲେଖିଛି। ଓକେ, ବି ଓପନ୍, ଓପନ୍ ଯେହେତୁ ଆମର ଭର୍ବ ଅଛି ତ ଇଡି ହେଇକି ଓପନ୍ ହେଇଯିବ। Okay, please close the door. ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ପ୍ଲିଜ୍, ଆପଣଙ୍କର କାଇଣ୍ଡଲି ଏସବୁ ଥିଲେ ଆପଣଙ୍କର କ'ଣ କରିବେ? ଏସବୁ ଲଗେଇବେନି ନା? ତାହେଲେ ଦେଖନ୍ତୁ କ'ଣ ହେବ। Please close the door. You are requested to close the door. You are requested to close the door. ଏଇଟା ଟିକେ ଭଲ ଭାବେ ଦେଖିବେ, ଏଥିରୁ ନିହାତି ଗୋଟେ ଲେଖାଏଁ କୋଶ୍ଚିନ୍ ଆସେ। ଯଦି ଆପଣ ଏତିକି ଦେଖିଦେଇକି ଯାଉଛନ୍ତି ନା, ତାହେଲେ ଆପଣଙ୍କର ଗୋଟେ କୋଶ୍ଚିନ୍ ଯଦି ବି ଆସିବ ଆପଣ ନିହାତି ଭାବେ କରିପାରିବେ। ଓକେ, କ'ଣ ହେଇଯିବ ଦେଖନ୍ତୁ, କାହିଁକିନା ଦେଖନ୍ତୁ ଆମେ ଏଠି ୟୁ ଯେଉଁ ୟୁଟା ନା ଆମେ ଏଠି ଉହ୍ୟ ସବୁବେଳେ ଥାଏ, ତ ଏଠି ଆପଣ ଭାବି ନେବେ କି ୟୁ ଅଛି ବୋଲି। ଓକେ, ତ ଏଠି କ'ଣ ହେଇଯିବ? You are requested to. Okay, ଆମେ ପ୍ଲିଜ୍ ଲଗାଉଛେ ମାନେ ପ୍ଲିଜ୍ ହଟେଇକି ରିକ୍ୱେଷ୍ଟେଡ୍ ଟୁ ଲଗେଇବା। Okay, you are requested to close the door. Okay, speak the truth. Speak the truth, ସତ କୁହ। ଓକେ, ଆମେ କାହାକୁ କହୁଛେ କି ଏ ସତ କୁହ କ'ଣ ହେଇଛି। ଓକେ, ତ କ'ଣ ହେବ? Let the truth be spoken. Let the truth be spoken. Next କ'ଣ ଦେଇଛି? Do not starve the cow. Do not starve the cow. ତ do not ଏଇଠି ଦେଇଛି, ତ ଆମର କ'ଣ ହେଇଯିବ? Let the cow not be starved. Let the cow not be starved. I hope ଆପଣ ବୁଝିପାରୁଛନ୍ତି। ଲେଟ୍ ଲାଗିଲା, ଦ କାଉ ଲାଗିଲା, ନଟ୍ ଥିଲେ ସେମିତି ନଟ୍ ରହିବ, ବି ଲାଗିକି ଭର୍ବର ଥାର୍ଡ଼ ଫର୍ମ ହେଇଯିବ। Repair your mobile. Repair your mobile. Let your mobile be repaired. Very easy ନା? ଦେଖନ୍ତୁ, ରିପେୟାର your mobile, ତ କ'ଣ ହେଇଯିବ? Let your mobile be repaired. Okay, ED ଲାଗିଗଲା ବାସ୍ ରିପେୟାର ପାଖରେ। Get out Of my house. Get out of my house. Okay, ତ କ'ଣ ହେଇଯିବ? You are ordered to get out of my house. ଦେଖନ୍ତୁ, ଆପଣ କାହାକୁ ଯେଉଁ ଅର୍ଡ଼ର ଦେବେ ବା ଆପଣଙ୍କୁ କାହାକୁ କ'ଣ କରିବେ, ରିକ୍ୱେଷ୍ଟ କରିବେ, ତ ଆପଣ ସେଠି ପ୍ଲିଜ୍ ଲଗେଇବେନି କିମ୍ବା କାଇଣ୍ଡ ଲଗେଇବେନି। ତ ଆପଣ କ'ଣ କରିବେ ନା ଏଠି ଆପଣ କ'ଣ କରିବେ ନା ଆପଣ କାହାକୁ, ସରି, ଆପଣ କାହାକୁ ରିକ୍ୱେଷ୍ଟ, ଆଡ଼ଭାଇସ୍ ଆଣ୍ଡ ଅର୍ଡ଼ର ଦେବେ, ତ ଆପଣ କ'ଣ କରିବେ? ରିକ୍ୱେଷ୍ଟେଡ଼ ଟୁ ଲଗେଇବେ ୟା ଫିର୍ ଆଡ଼ଭାଇସ୍ ଟୁ ଲଗେଇବେ। ଆପଣ ଏଠି କ'ଣ କରୁଛନ୍ତି? ଆପଣ କାହାକୁ ଅର୍ଡ଼ର ଦେଉଛନ୍ତି ନା? ଓକେ, ଅର୍ଡ଼ର ଦେଉଛନ୍ତି ନା, "Get out of my house." ତ କ'ଣ ହେଇଯିବ? ୟୁ ଏଠି ଯେହେତୁ ୟୁଟା ହିଡେନ୍ ଅଛି, you are ordered to get out of my house. You are ordered to, କାହିଁକିନା ଆପଣ ଅର୍ଡ଼ର ଦେଉଛନ୍ତି କାହାକୁ, ଏଇ ମୋ ଘରୁ ଚାଲିଯା। Okay, kindly do not smoke in public place. ଆପଣ କାଇଣ୍ଡଲି ଆପଣ କ'ଣ କରନ୍ତୁନି? ସ୍ମୋକ୍ କରନ୍ତୁନି ପବ୍ଲିକ୍ ପ୍ଲେସ୍ରେ ବା ଆପଣ ସିଗାରେଟ୍ ବା ବିଡ଼ି ଟାଣନ୍ତୁନି ପବ୍ଲିକ୍ ପ୍ଲେସ୍ରେ। ତ ଏଠି କ'ଣ ହେଇଯିବ? ଏଠି ଆପଣ କାହାକୁ ଜଣକୁ କହୁଛନ୍ତି ନା, ତ ଆପଣ କ'ଣ କହିବେ? ଏ please you kindly do not smoke in public place. Okay, ତ ଏଠି କ'ଣ କରିବେ? ତ ଏଠି ହେଇଯିବ you are requested not to smoke in public place. ଦେଖନ୍ତୁ, ଏଠି ଯେହେତୁ ନଟ୍ ଲାଗିଛି, ତ ନଟ୍ ପାଖରେ ବାସ୍ ଟୁ ଲାଗିଯିବ। ଓକେ, ରିକ୍ୱେଷ୍ଟେଡ୍ ଟୁ ଲାଗିବ ନା, ଯଦି ନଟ୍ ଥିବ, ରିକ୍ୱେଷ୍ଟେଡ୍ ଟୁ ମଝିରେ ନଟ୍ ଲାଗିଯିବ। You are requested not to smoke in public place. Don't break the glass. Don't break the glass. ତ ଏଠି କ'ଣ ହେଇଯିବ? ଆପଣ କାହାକୁ କହୁଛନ୍ତି, ଏଇ ସେ ଗ୍ଲାସ୍ଟି ଭାଙ୍ଗନି। ଓକେ, ତ କ'ଣ ହେଇଯିବ? Let this glass not be broken. Let this glass not be broken. Help the poor. ଆପଣ କାହାକୁ କହୁଛନ୍ତି କି ହେଲ୍ପ କର, ପୁଅର୍ ବ୍ୟକ୍ତିଙ୍କୁ ହେଲ୍ପ କର। କ'ଣ ହେଇଯିବ? Let the poor be helped. Let the poor be helped. ଦେଖନ୍ତୁ, ଆମେ ଯାହା ବି ଏଇଠି ସୂତ୍ର ପଢ଼ିଥିଲେ, ସେ ସୂତ୍ର ଅନୁସାରେ ହିଁ ଆମେ କ'ଣ କଲେ ନା ଆମର ଯାହା ବି ଥିଲା ଆମର ଇମ୍ପରେଟିଭ୍ ସେଣ୍ଟେନ୍ସ, ତାକୁ ଆମେ ଆକ୍ଟିଭରୁ ପାସିଭକୁ ଚେଞ୍ଜ କଲେ। ଦେନ୍ ମୁଁ ଏଇଠି ଆପଣଙ୍କୁ କିଛି କୋଶ୍ଚିନ୍ ଦେଉଛି, ଆପଣମାନେ ସେ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ଜାଣିଲେ ମୁଁ ଜାଣିବି ଯେ ଆପଣମାନଙ୍କର କ୍ଲିଅର୍ ହେଇଛି ବୋଲି। ଓକେ, ସୋ ପାର୍ଟ 1 ଯଦି ଦେଖିନାହାନ୍ତି, ପାର୍ଟ 1 ଦେଖିବେ, ଦେନ୍ ପାର୍ଟ 2 ଦେଖିବେ, ତାପରେ ଆପଣ ଅଟୋମେଟିକଲି ସବୁକିଛି ଜାଣିପାରିବେ କି କେମିତି କ'ଣ ଆମର ହେଉଛି, କେମିତି ଆମେ ସେଣ୍ଟେନ୍ସକୁ ଚେଞ୍ଜ କରୁଛେ ଆକ୍ଟିଭ ଟୁ ପାସିଭ୍। ଓକେ, ଆଣ୍ଡ ଯେଉଁମାନେ ନ କରିବେ ନା, ମୁଁ ଜାଣିବି ଆପଣ ଭିଡ଼ିଓକୁ କ୍ଲିଅର୍ ଦେଖୁନାହାନ୍ତି ବା ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇନି। ତ ଆପଣଙ୍କୁ ଭଲସେ ପଢ଼ିବାର ଆବଶ୍ୟକତା ଅଛି, because ଆମକୁ ଏକ୍ଜାମ୍ ତ କ୍ଲିଅର୍ କରିବାକୁ ପଡ଼ିବ ନା। ଓକେ, ତ first question, I saw the monkeys climbing the tree. I saw the monkeys climbing the tree. Okay, second ଆମର ଆସିବ, the prize were given away by the chief guest. ତ ଏଇଟା କ'ଣ ଅଛି ଦେଖନ୍ତୁ, ଏଇଟା ପାସିଭ୍ ହେଇକି ଅଛି, ଆପଣ ତାକୁ ଆକ୍ଟିଭ୍ କରିବେ। Okay, the prize were given away by the chief guest. Nobody can touch him. Nobody can touch him. ଏଟା ଆମର ଅଛି କ'ଣ, କେଉଁ ସେଣ୍ଟେନ୍ସର ଅଛି, ଆପଣମାନେ କମେଣ୍ଟ କରିବେ। Rahul must have done the task. Rahul must have done the task. Who wrote this novel? କିଏ ନୋବେଲଟାକୁ ଲେଖିଛି? Who wrote this novel? Okay, who wrote the novel? This novel ଏଟା ରିପିଟ୍ ହେଇଗଲା, I am so sorry. I am drawing the picture. I am drawing the picture. ଏ ସବୁ ତକକୁ ଆପଣ ପାସିଭରେ ସେଣ୍ଟେନ୍ସ କରି ଚେଞ୍ଜ କରିବା, ଯଦି ପାସିଭରେ ଥିବ ଆପଣ ଆକ୍ଟିଭରେ ଚେଞ୍ଜ କରିକି କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ଯଦି ଆପଣଙ୍କୁ CT and B.Ed ପାଇଁ ପ୍ରିପାରେସନ୍ କରିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଏଇଠି ଆମେ ମିଶିକି CT and B.Ed exam ପାଇଁ, ଇନ୍ ଫ୍ୟୁଚର୍ OTET ପାଇଁ, ଆଣ୍ଡ ଆପଣ ଯେତେବେଳେ CT and B.Ed exam crack କରିଯାଉଛନ୍ତି, ଆପଣଙ୍କର ଯାହା ବି କିଛି ସ୍କୁଲ ପ୍ରୋଜେକ୍ଟ ହଉ, ସ୍କୁଲ TLM ହଉ, ସ୍କୁଲରେ ଆପଣଙ୍କର ଲେସନ୍ ପ୍ଲାନ୍ ହେଇଯାଉ, ଯାହା ବି କିଛି ହଉ, ଆମେ ଏଇଥିରେ ହିଁ ସବୁ ଡିସ୍କସନ୍ କରିବା। ତ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। So let's subscribe it and press the bell icon and do not forget to share, okay, and like କରିବାକୁ ତ ବିଲକୁଲ ବି ଭୁଲିବେନି।